ବନ୍ଦେ ମାତରମ୍। ପ୍ରତ୍ୟେକ ସନାତନୀ ହିନ୍ଦୁମାନଙ୍କୁ ଏ ବିଶେଷ କଥା ଉପରେ ନିହାତି ଧ୍ୟାନ ଦେବା ଆବଶ୍ୟକ। କାହାର ମୃତ୍ୟୁରେ ରେଷ୍ଟ ଇନ୍ ପିସ୍, RIP କହିବା ବନ୍ଦ କରନ୍ତୁ। କାରଣ ସନାତନ ହିନ୍ଦୁର ମୃତ୍ୟୁ ପରେ ତାକୁ କବରରେ ପଡ଼ି ରହି କୟାମତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିନଥାଏ। ସନାତନ ସଭ୍ୟତା ଅନୁସାରେ ଗୋଟିଏ ହିନ୍ଦୁର ମୃତ୍ୟୁ ହେଲେ ତାର ଆତ୍ମା ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଯାତ୍ରା କରେ ଅଥବା ମୋକ୍ଷ କିମ୍ବା ସଦ୍ଗତିକୁ ପ୍ରାପ୍ତି କରେ। ତ ଶ୍ରଦ୍ଧାଞ୍ଜଳି ପୂର୍ବକ ଓମ୍ ଶାନ୍ତି କୁହନ୍ତୁ କିମ୍ବା ତାର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରନ୍ତୁ। RIP କହିବା ବନ୍ଦ, କାରଣ ସନାତନ ହିନ୍ଦୁ ପାଇଁ RIPର କୌଣସି ଆବଶ୍ୟକତା ନାହିଁ। ନିଜ ମହାନ ଧର୍ମଗ୍ରନ୍ଥକୁ ମାଇଥୋଲୋଜି କହିବା ବନ୍ଦ କରନ୍ତୁ, କାରଣ ସଂସ୍କୃତ ଶବ୍ଦ ମିଥ୍ୟାରୁ ଇଂରାଜୀ ଶବ୍ଦ ମାଇଥୋଲୋଜି ହେଇଛି। ଆମ ବିରାଟ ଧର୍ମଗ୍ରନ୍ଥ କେବେ ମାଇଥୋଲୋଜି ନୁହେଁ। ଆମ ବେଦ, ଆମ ଉପନିଷଦ, ଆମ ଶାସ୍ତ୍ର, ଆମ ପୁରାଣ ଏସବୁ ଜ୍ୱଳନ୍ତ ଇତିହାସ। ଆମ ଧର୍ମଗ୍ରନ୍ଥ ଅନ୍ୟ ମଜହବ ସମ୍ପ୍ରଦାୟ ଭଳିଆ କୌଣସି ମନଗଢ଼ା କାହାଣୀ ନୁହେଁ। ଆମ ଧର୍ମଗ୍ରନ୍ଥ ଜ୍ଞାନ, ବିଜ୍ଞାନ, ଆଦର୍ଶ ଏବଂ ବିରାଟ ଦର୍ଶନର ଗନ୍ତାଘର। ନିଜ ମନ୍ଦିରକୁ ପ୍ରେୟାର ହଲ୍ କହିବା ବନ୍ଦ କରନ୍ତୁ, କାରଣ ମନ୍ଦିର ଦେବାଳୟ ହୋଇଥାଏ, ଯେଉଁଠି ଈଶ୍ୱରଙ୍କ ବାସସ୍ଥାନ। ଆମ ମନ୍ଦିର ଆଉ ପ୍ରେୟାର ହଲ୍ ଦୁଇଟି ଯାକ ସମ୍ପୂର୍ଣ୍ଣ ରୂପେ ଅଲଗା। ଆ ଭିତରେ କୌଣସି ବି ସାମଞ୍ଜସ୍ୟ ନାହିଁ। ଆମ ମନ୍ଦିରକୁ ବିଶେଷ ବୈଜ୍ଞାନିକ ବିଧି ଏବଂ ଜ୍ଞାନକୌଶଳ ମାଧ୍ୟମରେ ନିର୍ମାଣ କରାଯାଇଥାଏ, ଯେଉଁଠି ମନୁଷ୍ୟକୁ ଅତି ସହଜରେ ଭକ୍ତିର ଅନୁଭୂତି ହୋଇଥାଏ। ମନ୍ଦିରରେ ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥାଏ। ଆମ ମନ୍ଦିର ଆଉ ପ୍ରେୟାର ହଲ୍ ଦୁଇଟି ଯାକ ସମ୍ପୂର୍ଣ୍ଣ ରୂପେ ଅଲଗା। ମନ୍ଦିରକୁ ପ୍ରେୟାର ହଲ୍ କହିବା ବନ୍ଦ କରନ୍ତୁ। ମନ୍ଦିର ଦେବାଳୟ ହୋଇଥାଏ, ଯେଉଁଠି ବିଶେଷ ବିଧି ଏବଂ ପୂଜା ପଦ୍ଧତି ମାଧ୍ୟମରେ ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥାଏ। ନିଜ ଭଗବାନଙ୍କୁ ଆଇଡଲ୍, ଷ୍ଟାଚ୍ୟୁ କିମ୍ବା ଇମେଜ୍ କହିବା ବନ୍ଦ କରନ୍ତୁ। ଭଗବାନ ଈଶ୍ୱରଙ୍କ ବିଗ୍ରହ ହୋଇଥାଏ, ଆମେ ତାଙ୍କୁ ବିଗ୍ରହ ବି କହିପାରିବା। ଭଗବାନଙ୍କର ବିଶେଷ ମନ୍ତ୍ର ଏବଂ ପୂଜା ପଦ୍ଧତି ଦ୍ୱାରା ତାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥାଏ। ବିଦେଶୀମାନଙ୍କୁ ନକଲ କରିବା ବନ୍ଦ କରନ୍ତୁ। ନିଜର ଆରାଧ୍ୟକୁ ଆଇଡଲ୍, ଷ୍ଟାଚ୍ୟୁ କିମ୍ବା ଇମେଜ୍ କହିବା ବନ୍ଦ କରନ୍ତୁ। ଆମ ଜନ୍ମଦିନକୁ ଜନ୍ମଦିନରେ ହିଁ ରହିବା ପାଇଁ ଦିଅନ୍ତୁ। ତାକୁ ବିଦେଶୀମାନଙ୍କ ବର୍ଥଡେ କିମ୍ବା ବର୍ଥଡେ ମନାନ୍ତୁ ନାହିଁ। ବିଦେଶୀମାନଙ୍କ ବର୍ଥଡେ ଅଗ୍ନିଶିଖାକୁ ଲିଭେଇକି ପ୍ରାରମ୍ଭ ହୋଇଥାଏ, ତାହା ପୁଣି ମୁହଁରେ ଫୁଙ୍କ ମାରି। ସନାତନ ସଭ୍ୟତା ଅନୁସାରେ ଏହା ଅତ୍ୟନ୍ତ ଅଶୁଭ। ଆମର ପ୍ରତ୍ୟେକ ଶୁଭ କାର୍ଯ୍ୟ ଦୀପ ପ୍ରଜ୍ୱଳନରୁ ପ୍ରାରମ୍ଭ ହୋଇଥାଏ। ଏସବୁ ବନ୍ଦ କରନ୍ତୁ। ପ୍ରଭୁ ହନୁମାନଙ୍କୁ ମଙ୍କି ଗଡ୍, ପ୍ରଭୁ ଗଣେଶଙ୍କୁ ଏଲିଫେଣ୍ଟ ଗଡ୍ କହିବା ବନ୍ଦ କରନ୍ତୁ, କାରଣ ଏହା ସନାତନ ଧର୍ମର ବିରାଟତା। ପ୍ରକୃତିର ପ୍ରତ୍ୟେକ ରୂପ ଆମ ପାଇଁ ପୂଜନୀୟ। ସନାତନ ଧର୍ମକୁ ବୁଝିବା ପାଇଁ ହେଲେ ବିରାଟ ଜ୍ଞାନର ଆବଶ୍ୟକତା। ବିଦେଶୀମାନଙ୍କୁ ନକଲ କରିବା ବନ୍ଦ କରନ୍ତୁ, କାରଣ ପ୍ରଭୁ ଗଣେଶ, ପ୍ରଭୁ ହନୁମାନ ସେ ଆମର ଆରାଧ୍ୟ, ସେ ଆମର ମାର୍ଗଦର୍ଶକ। ଅନେକ ବିଧର୍ମୀ, ଅନେକ ପାଖଣ୍ଡି ଆମ ମୂର୍ତ୍ତି ପୂଜାକୁ ନେଇ ଅନେକ ଉପହାସ କରିଥାନ୍ତି ତାଙ୍କ ଅଜ୍ଞାନତା କାରଣରୁ। କାରଣ ଭଗବାନଙ୍କୁ ଆମେ ଉଭୟ ସାକାର ଏବଂ ନିରାକାର ରୂପରେ ପୂଜା କରିଥାଉ। ମୂର୍ତ୍ତି ପୂଜାର ଅନେକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ମନ୍ଦିରର ଗର୍ଭଗୃହରେ ଈଶ୍ୱରଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥାଏ। ସେ ଆମର ଆରାଧ୍ୟ, ସେ ଆମର ପୂଜନୀୟ। ସେ ଆମ ପାଇଁ ଆଇଡଲ୍, ଷ୍ଟାଚ୍ୟୁ କିମ୍ବା ଇମେଜ୍ ନୁହନ୍ତି। ଭଗବାନଙ୍କୁ ଲର୍ଡ଼, ପ୍ରାର୍ଥନାକୁ ପ୍ରେୟାର, ଧ୍ୟାନକୁ ମେଡ଼ିଟେସନ୍ କହିବା ବନ୍ଦ କରନ୍ତୁ, କାରଣ ବିଦେଶୀମାନଙ୍କୁ ବି ଜଣାଅଛି ଏ ଶବ୍ଦର ଅର୍ଥ କ'ଣ। ନିଜର ବିରାଟ ସନାତନ ଧର୍ମ, ତାର ସଭ୍ୟତା, ତାର ସଂସ୍କାର, ତାର ଭାଷା, ତାର ସାହିତ୍ୟ, ଏ ହିଁ ଆମର ପରିଚୟ। ବିଦେଶୀ ବିଧର୍ମୀମାନଙ୍କ ମାୟାଜାଲରେ ଛନ୍ଦି ନିଜର ବିରାଟ ସଭ୍ୟତା, ନିଜ ସଂସ୍କାରକୁ ଭୁଲନ୍ତୁ ନାହିଁ, କାରଣ ଇତିହାସ ସାକ୍ଷୀ ଅଛି, ଯିଏ ନିଜ ସଭ୍ୟତା ସଂସ୍କାରକୁ ଭୁଲି ଯାଇଛି, ଦୁନିଆ ବି ତାକୁ ଭୁଲି ଯାଇଛି। କାରଣ ଆମ ପାଖରେ ଯାହା ବି ଅଛି, ଏହା ସର୍ବଶ୍ରେଷ୍ଠ, ବିଜ୍ଞାନ ସମ୍ମତ, ସତ୍ୟ, ପ୍ରମାଣ ଏବଂ ପରୀକ୍ଷା ଉପରେ ଆଧାରିତ। ଏସବୁକୁ ବଜାୟ ରଖନ୍ତୁ, କାରଣ ଆଜି ବିଦେଶୀମାନେ ନିଜ ବିଚାର, ବୁଦ୍ଧି, ଜ୍ଞାନ ବଳରେ ଭାରତୀୟ ସଭ୍ୟତା ସଂସ୍କାରକୁ ଆପଣାଉଛନ୍ତି, କୌଣସି ପ୍ରଲୋଭନ କିମ୍ବା ଭୟରେ ନୁହେଁ। ଜୀବନର ପରମ ଆନନ୍ଦ ପାଇଁ, ନିଜର ଆତ୍ମଶାନ୍ତି ପାଇଁ ସନାତନ ସଭ୍ୟତାକୁ ଆପଣାଉଛନ୍ତି। କିନ୍ତୁ ତାର ବିପରୀତ ଭାରତରେ ଦେଖିବାକୁ ମିଳୁଛି। ଆଧୁନିକତା ନାଁରେ ଆମେ ବିଦେଶୀ ବିଧର୍ମୀମାନଙ୍କ ପାଶ୍ଚାତ୍ୟ ସଭ୍ୟତାକୁ ଆପଣାଉଛୁ, ଯାହା ଭାରତ ପାଇଁ, ଭାରତୀୟତା ପାଇଁ ଏବଂ ସମଗ୍ର ହିନ୍ଦୁ ସମାଜ ପାଇଁ ଅତ୍ୟନ୍ତ ଚିନ୍ତାଜନକ। ଆଜି ଯଦି ଆମେ ଧର୍ମ ନ ଶିଖିବା, ଆମ ସନାତନ ଧର୍ମର ବିରାଟତା, ତାର ଗଭୀରତା, ତାର ମହାନତା କ'ଣ ନ ଜାଣିବା, ବିଦେଶୀ ବିଧର୍ମୀମାନେ ସଦାସର୍ବଦା ପ୍ରସ୍ତୁତ ଅଛନ୍ତି ଆମକୁ ଅଧର୍ମ ଶିଖିବା ପାଇଁ, ଆମକୁ ବିଧର୍ମୀ କରିବା ପାଇଁ। ଏଥିପ୍ରତି ପୁରା ସମାଜ ସଚେତନ ହେବା ଦରକାର, ସାବଧାନ ହେବା ଦରକାର। ନିଜ ମନୋଭାବକୁ ବଦଳାନ୍ତୁ, କାରଣ ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ଯେଉଁ ସନାତନ ଧର୍ମ ତାର ବିରାଟ ସଭ୍ୟତା, ତାର ସଂସ୍କାର, ତାର ଭାଷା, ସାହିତ୍ୟ, ତାର ଜ୍ଞାନ ବଳରେ ଭାରତ ଦିନେ ବିଶ୍ୱଗୁରୁ ଥିଲା, ଆଜି ସେଇ ହିନ୍ଦୁ ସମାଜର ପରିସ୍ଥିତି ଅତି ଭୟାବହ ଏବଂ ଚିନ୍ତାଜନକ।
ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ହିନ୍ଦୁତ୍ବ ସର୍ବୋପରି, ସଂଗଠିତ ରହିବା ନିହାତି ଜରୁରୀ।